ଆମେ ସେଥିପାଇଁ ଏଠି ପରେ ଯୁବକ ଯୁବତୀକି ଆଣିଛୁ, ଶିକ୍ଷିତ ଯୁବକ ଯୁବତୀ, ଆଦିବାସୀ ହରିଜନ ପରିବାରରୁ, ମାଇନର କମ୍ୟୁନିଟି ପରିବାରରୁ 80 ଭାଗ ନୂଆ ଫେସ୍ ଟିକେଟ୍ ଦେଉଛି କଂଗ୍ରେସ ଏଥର ଏମ୍ପିରେ, ଏମ୍ଏଲ୍ଏରେ। ଆଶା କରୁଛୁ ଆମେ 97 ଏମ୍ଏଲ୍ଏ ଓଡ଼ିଶାବାସୀ ପଠାଇବେ କଂଗ୍ରେସକୁ ଏବଂ 14th MP କଂଗ୍ରେସର ଯିବେ ଦିଲ୍ଲୀ। ଆଗକୁ ଜଳ ଜଳ ହେଇ ଦଉଛି। କାହିଁକି ଯିବେ? ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀ ହତାଶ ପାଇଁ ଲୋକ ମାଇଣ୍ଡ ମେକଅପ୍ କଲେଣି।
ଆଉ ଗୋଟେ ଶୁଣୁଛୁ ଯେ ଆପଣଙ୍କର ଯୋଉ ଚିରଞ୍ଜୀବ ହଉ, ଗଣେଶ୍ୱର ବେହେରା ହଉ, ଅଂଶୁମାନ ହଉ କି ସୁରେନ୍ଦ୍ର ଭୋଇ, ଏତେ ବଡ଼ ବଡ଼ ନେତା ଛାଡ଼ିଲେ, ଆପଣ ବୁଝେଇ ରଖିପାରିଲେନି?
ବହୁତ ଚେଷ୍ଟା କରାଯାଇଥିଲା, ସେମାନେ ସ୍ୱପ୍ନ ଦେଖୁଛନ୍ତି, ସାକାର କରିବା ପାଇଁ ଚେଷ୍ଟା କରୁଛନ୍ତି, ଚାଲିଗଲେ।
ଅଣଦେଖା କରୁଛି ଦଳ ସେବା କରୁଛି।
ଅଣଦେଖା ଦଳ କରିନି, ତାଙ୍କର ଲୋଭ ବଢ଼ିଯାଇଛି। ତେଣୁ ଆଜି ଆମର ଯୁବକ ଯୁବତୀମାନଙ୍କର ଲିଷ୍ଟ ସରିଛି।
କେବେ ଘୋଷଣା ହବ?
କାଲି ବୋଧେ ଘୋଷଣା ହେବ।
ଆଉ ଗୋଟେ କଥା, ଆମେ ଯାହା ଚର୍ଚ୍ଚା ହଉଛି, ଜାନକୀ ପଟ୍ଟନାୟକ ପୁଅଙ୍କୁ ଟିକେଟ ମିଳୁନି, ସେଠି ଅନ୍ୟ ଜଣଙ୍କୁ ଟିକେଟ ଦିଆଯାଉଛି।
ନା, ତାଙ୍କ ଟିକେଟ୍ ଫାଇନାଲ।
ଯଦି ନ ଦିଆଯାଏ?
ଦିଆଯିବ, ସିଓର ଦିଆଯାଉଛି। ମୁଁ ସଭାପତିଙ୍କ ସହିତ, ଅଜୟ କୁମାର ସହିତ କଥାବାର୍ତ୍ତା କରିଛି, ସିଓର ପାଉଛନ୍ତି।
ଯଦି ଟିକେଟ ସେ ନ ପାଇଲେ? ଆପଣ ତ କହୁଥିଲେ ତାଙ୍କୁ ଟିକେଟ ଦିଆଯାଉ।
ହଁ, ଦିଆଯାଉ ତ, ନ ପାଇବାର ପ୍ରଶ୍ନ ନାହିଁ, ସେ ସିଓର ପାଉଛନ୍ତି।
ପୁରୁଣା ନେତା ଦଳ
ମୁଁ ଆଜି ବି କଥାବାର୍ତ୍ତା ହେଇଛି, ସେ ସିଓର ପାଉଛନ୍ତି।
ପୁରୁଣା ନେତା ଦଳ ଛାଡୁଛନ୍ତି, କିଛି ପ୍ରଭାବ ପଡ଼ିବନି ବରିଷ୍ଠ ନେତା?
ନାଇଁ, ବରଂ ନୂଆ ଯୁବକ ଯୁବତୀ ଆସିଲା ପରେ ଭାରି ସୁନାମ ଦଳ ବଢ଼ୁଛି, ଚାରିଆଡ଼େ କମ୍ପାନ ରହୁଛି। 2024 ଇଲେକ୍ସନ ବଢ଼ିଆ କରିବ କଂଗ୍ରେସ, ଶରତ ପଟ୍ଟନାୟକ ନେତୃତ୍ୱରେ, ଅଜୟ କୁମାରଙ୍କ ନେତୃତ୍ୱରେ ଖୁବ୍ ଭଲ ହେବ।
ଷ୍ଟାର ପ୍ରଚାରକ କିଏ ରହିବେ?
ଆମର ସମସ୍ତେ ଷ୍ଟାର। ପ୍ରସାଦ ହରିଚନ୍ଦନ ଅଛନ୍ତି।
ଲଢ଼ିବେ ପ୍ରସାଦ?
ନାଇଁ, ଷ୍ଟାର ପ୍ରଚାରରେ।
ପ୍ରସାଦ ଲଢ଼ିବେନି?
ଶରତ ରାଉତ ଅଛନ୍ତି, ଆମର ଜୟଦେବ ଜେନା ଅଛନ୍ତି, ବା ଆମର ଅନ୍ତ ସେଠୀ ଅଛନ୍ତି, ବହୁତ ଷ୍ଟାର ଅଛନ୍ତି।